ଯୁବକମାନଙ୍କୁ ତ ଆପଣମାନେ ଦେଖୁଛନ୍ତି, ଆଜିକାଲିର ଯୁବକମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି ସମାଜରେ, କିନ୍ତୁ ଏଠି ଦେଖନ୍ତୁ ଯୁବକମାନଙ୍କୁ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ତେଣୁ କି ବାଲ୍ୟ, କି ବୃଦ୍ଧ, କି ଯୁବକ, କି ଯୌବନ, ସମସ୍ତେ ଆଜି ମହାପ୍ରଭୁଙ୍କ ପାଖରେ ଆଜି ଏକତ୍ରିତ ହେଇଛନ୍ତି। ସମବେତ ସ୍ୱରରେ ସମସ୍ତେ ଆଜି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଶବ୍ଦରେ ଉଚ୍ଚାରିତ ଶବ୍ଦ ଉଚ୍ଚାରଣ କରି ସେ ଯେଉଁ ପବିତ୍ର ଭୂମିକୁ ଆହୁରି ପୁନଃ ପବିତ୍ରିତ କରୁଛନ୍ତି ଶ୍ରୀମନ୍ଦିରର ପ୍ରାଙ୍ଗଣକୁ। ଆପଣମାନେ ଦର୍ଶନ କରୁଛନ୍ତି। ଓହୋ, କି ପଦ୍ମ ଦେଖୁଛନ୍ତି ତ, ସତେ ଯେମିତି ଗୋଟିଏ ସୁନ୍ଦର ପୁଷ୍କରିଣୀ, ଧବଳ ପୁଷ୍କରିଣୀରେ ପଦ୍ମ ଫୁଲ ଗୁଡ଼ିଏ ଫୁଟିଛି ଏବଂ ସତେ ଯେମିତି ଗୋଟିଏ କୃଷ୍ଣ ପୁଷ୍କରିଣୀରେ ପଦ୍ମ ଫୁଲ ଗୁଡ଼ିଏ ଫୁଟିଛି, ସେଇଭଳି ଭାବରେ ଦେଖୁଛନ୍ତି ମଲ୍ଲିମାଳକୁ। ଓହୋ, ଦିବ୍ୟ ଦିବ୍ୟ ସେ ମାଳତୀ, ଦିବ୍ୟ ସେ ମଲ୍ଲିର ଗଭା। ତେଣୁ ଆଜି ମହାପ୍ରଭୁ ନାକରେ ଦେଖନ୍ତୁ, ନାକରେ ମହାପ୍ରଭୁଙ୍କର ପୁଷ୍ପ ସଜ୍ଜା କରାଯାଇଛି, ଉପରେ ତୁଳସୀ ମାଳ ପକାଇ ସାରିଲେଣି ଏବଂ ସେପଟେ ମହାପ୍ରଭୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଉଛନ୍ତି। ଇଏ କ'ଣ ପାଇଁ ଏ ବେଶ, କ'ଣ ପାଇଁ ଏ ସାଜସଜା? ଆମେ ଯେତେବେଳେ ଘରୁ କୌଣସି ଗୋଟେ ବିଶେଷ କାମରେ ଯାଉଛେ, ଆମେ କ'ଣ ସାଜସଜା ଟିକେ ହେଉନାହିଁ କି? ଏବଂ ଠିକ୍ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଗୋଟିଏ ବିଶେଷ ଉତ୍ସବ ପାଳନ କରିବେ। କି ଉତ୍ସବ ସିଏ? ନା ସିଏ ହେଉଛନ୍ତି ସ୍ନାନ ଉତ୍ସବ, ସିଏ ହେଉଛନ୍ତି ଦିବ୍ୟ ସ୍ନାନ। ସେ ଦିବ୍ୟ ସ୍ନାନ ହେବା ପାଇଁ ଯେତେବେଳେ ସେ ଯାଉଛନ୍ତି, ତାର ପୂର୍ବ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛନ୍ତି ଏବଂ ସେ ହେଉଛନ୍ତି ବେଶ। ଏପଟେ ବେଶ ସରିଲେ ତାରି ଭିତରେ ସେପଟେ ରୋଷହୋମ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ମଧ୍ୟ ହେବେ। ତାପରେ ସେପଟେ ଅଭିଷେକ ଗୃହରେ ବର୍ତ୍ତମାନ ସେପଟେ କାମ ଚାଲିଥିବ। ଯେଉଁ ଭକ୍ତମାନେ ଆମ ସହିତ ଯୋଡ଼ି ହେଇ ଅଛନ୍ତି ନନ୍ଦିଘୋଷ ଟିଭିରେ, ଆମେ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ଏପଟେ ମଧ୍ୟ ମହାପ୍ରଭୁଙ୍କର ଯେମିତି କାର୍ଯ୍ୟକ୍ରମ ଚାଲିଛି, ଏପଟେ ଯେମିତି ସେବା ଚାଲିଛି, ସେପଟେ ତା ଭିତରେ ମଧ୍ୟ ଗୋଟିଏ ଅନ୍ତର୍ନିହିତ ସେବା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବାଟିଏ ଚାଲିଥିବ। କ'ଣ ସେ ସେବା? ନା ସେ ସେବା ହେଉଛି ସେପଟେ ମହାପ୍ରଭୁଙ୍କର ଯେଉଁ ସୁନା କୂଅ, ସେ ସୁନା କୂଅରୁ ଜଳ ଆଣି ଆମର ସୁନା ଗୋସେଇଁ ଏବଂ ଗରାବଡ଼ୁ ଏସବୁ ସେବାୟତମାନେ ସେପଟୁ ସୁନା କୂଅରୁ ସୁନା ଜଳ ଆଣିଥିବେ। ଏପଟେ ଘଟୁଆରୀ ଘରୁ ତଢ଼ଉକରଣ, ଭଣ୍ଡାର ମେକାପ ଏମାନେ ଯାଇ ସେପଟୁ ଚୁଆ ଚନ୍ଦନ ଏବଂ ସମସ୍ତ ସୁବାସିତ ଜଳକୁ ପ୍ରସ୍ତୁତ କରିବା ପାଇଁ ସେମାନେ ମଧ୍ୟ ସେପଟେ ପ୍ରସ୍ତୁତ ହେଉଥିବେ। ଯେଉଁ ସର ଘର ଆମର ବା ଅଭିଷେକ ଘର, ତା ସେଇ ଘର ଭିତରେ ବର୍ତ୍ତମାନ ସାଇମଲ୍ଟେନିୟସଲି ଏକ ଯୁଗପତ ଦୁଇଟି ସେବା ବର୍ତ୍ତମାନ ଚାଲିଥିବ। ଏପଟେ ବେଶ ଚାଲିଛନ୍ତି, ସେପଟେ ସ୍ନାନ ଜଳକୁ ମଧ୍ୟ ଅଭିଷେକ ଯେଉଁ ଜଳ ହେବେ, ଅଭିଷେକ ହେବେ, ସେ ଜଳର ମଧ୍ୟ ପ୍ରସ୍ତୁତିକରଣ ହେଇଥିବ। ତେଣୁ ଆମେ ବର୍ତ୍ତମାନ ବିଚାର କରୁଥିଲେ, ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଏପଟେ ଏଇ ଯେଉଁ ଭବ୍ୟ ଏବଂ ଦିବ୍ୟ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିର କେତେ ଐତିହ୍ୟ, କେତେ ସଂସ୍କୃତି, କେତେ କୀର୍ତ୍ତିରାଜିକୁ ବହନ କରି ଆଜି ଉତ୍କଳ ରାଜ୍ୟକୁ, ଆଜି ଏ ଓଡ଼ିଶାକୁ ବିଶ୍ୱରେ ଏକ ଶ୍ରେଷ୍ଠ ରାଜ୍ୟର ପରିଚୟ ଦେଇଛି, ସେ ହେଉଛନ୍ତି ଆମର ଶ୍ରୀମନ୍ଦିର। ଯଦି ଏଇ ଟିକକ ନଥାନ୍ତା, ଯଦି ଏଇ ମନ୍ଦିରଟି ନଥାନ୍ତେ, ଏ ଉତ୍କଳର କୋଉଠି ସ୍ଥାନ ଥାନ୍ତା ବନ୍ଧୁଗଣ? ଏ ଉତ୍କଳ ଆଜି ଦରିଦ୍ରରୁ ଦରିଦ୍ର ହେଇଯାଇଥାନ୍ତା ଯଦି ମହାପ୍ରଭୁ ଆମ ପାଖରେ ନଥାନ୍ତେ। ହେ ପ୍ରଭୁ, ଆମେ କୃତାର୍ଥ। ହେ ପ୍ରଭୁ, ଆମେ ଆପଣଙ୍କ ପାଖରେ ଚିର ନମସ୍ୟ, ଆମେ ଆପଣଙ୍କ ପାଖରେ ଚିର ଋଣୀ। ଆପଣ ଏ ରାଜ୍ୟକୁ, ଏ ଜାତିକୁ ଗୋଟିଏ ମନ୍ଦିର ଦେଇ, ଗୋଟିଏ ଦାରୁର ବିଗ୍ରହ ହେଇ ଆପଣ ଆସିଗଲେ, ଏ ଜାତିଟାକୁ ବଞ୍ଚେଇ ଦେଲେ ପ୍ରଭୁ, ଏ ଜାତିଟାକୁ ରକ୍ଷା କରିଦେଲେ। ଏ ଜାତି ଆପଣଙ୍କ ପାଖରେ ସାରା ଜୀବନ ଆପଣଙ୍କ ପାଖରେ କୃତଜ୍ଞ ହେଇ ରହିବାକୁ ବାଧ୍ୟ ହେବ, କାରଣ ଆପଣ ହିଁ ଏ ଜାତିର ଦେବତା, ଆପଣ ହିଁ ଏ ଜାତିକୁ ପରିଚୟ ଦେଇଛନ୍ତି। ଆପଣଙ୍କୁ ନେଇ ଏ ଜାତି ବଞ୍ଚି ରହିଛି, ବଞ୍ଚି ରହିଥିଲା ଏବଂ ଭବିଷ୍ୟତରେ ମଧ୍ୟ ବଞ୍ଚି ରହିବ। ସେଇ ମହାପ୍ରଭୁ କୁହାଯାଇଛି ଭାଗବତରେ କ'ଣ ନା, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାର ନିର୍ବହଣ ଭାର କାନ୍ଧରେ ରହିଛି ମୋହର। ଯାହା ଆମେ କହୁଥିଲେ, ଯେଉଁ ଉତ୍କଳ, ଯେଉଁ ଉତ୍କଳୀୟମାନେ ଆମର ଅନେକ ପୂର୍ବପୁରୁଷ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। ଆମ ପାଖରେ ଅନେକ ସେ ପଞ୍ଚସଖା ହୁଅନ୍ତୁ, ସେ ବିଶିଷ୍ଟ କବିମାନେ ହୁଅନ୍ତୁ, ବିଶିଷ୍ଟ ଦାର୍ଶନିକମାନେ ହୁଅନ୍ତୁ ଏବଂ ସେ ଯେଉଁ ଗୋପବନ୍ଧୁ ପ୍ରଭୃତି ବିଶିଷ୍ଟ ସମାଜସେବୀ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ଭକ୍ତି ଭାବକୁ ସମର୍ପଣ କରିଥିଲେ। ତେଣୁ ଉତ୍କଳର ସେଇ ଯେଉଁ ଭକ୍ତି ଭାବନାକୁ ଦେଖି ମହାପ୍ରଭୁ କହିଛନ୍ତି, ଭାଗବତରେ କୁହାଯାଇଛି ଯେ ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରୟ କରି, ଯେ ମୋର ପାଦରେ ଆଶ୍ରା କରିଦିଏ, ଯେ ମୋତେ ଆଶ୍ରା କରେ, ତାହାର ନିର୍ବହଣ ଭାର। ହେ ଉତ୍କଳୀୟମାନେ, ତୁମେମାନେ ମୋତେ ଆଶ୍ରା କରିଛ, ତୁମେମାନେ ମୋତେ ଦେବତାର ସ୍ଥାନ ଦେଇଛ, ତୁମେମାନେ ମୋତେ ହୃଦୟରେ ସ୍ଥାନ ଦେଇଛ, ତେଣୁ ତମ ସମସ୍ତଙ୍କର ନିର୍ବହଣ ଭାର କାନ୍ଧରେ ରହିଛି ମୋହର। ଦେଖୁଛନ୍ତି ତ ଭକ୍ତମାନଙ୍କୁ, ପ୍ରତ୍ୟେକଟି ଭକ୍ତ ତାର ସମସ୍ତ କର୍ମକୁ ତ୍ୟାଗ କରିଦେଇ ଆଜି ମହାପ୍ରଭୁଙ୍କ ପାଖରେ ନତମସ୍ତକ ହେଇଛି। ଏ ହେଉଛି ଉତ୍କଳର ପରିଚୟ, ଏ ହେଉଛି ଉତ୍କଳ ଯିଏ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଯେତେବେଳେ ମହାପ୍ରଭୁଙ୍କର ବେଶ ଚାଲିଛନ୍ତି, ୟସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ହେ ବିଷ୍ଣୁ, ଆପଣ ହେଉଛନ୍ତି ପରମ ବିଷ୍ଣୁ। ତଦ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ଆପଣଙ୍କୁ ଆମ୍ଭେ ଦର୍ଶନ କରୁଛୁ, ଆପଣ ହେଉଛନ୍ତି ସେଇ ବୈକୁଣ୍ଠର ବିଷ୍ଣୁ, ଆପଣ ହେଉଛନ୍ତି ସେ ବିରଜା ଦେବୀଙ୍କର ବିଷ୍ଣୁ, ଆପଣ ହେଉଛନ୍ତି ସେ ମହାଲକ୍ଷ୍ମୀଙ୍କର ବିଷ୍ଣୁ। ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ରୂପମଶ୍ୱିନୌ ବ୍ୟାତಂ ମହିଷଣ ନିଶାଣ ମୁମ୍ମହିଷାଣ ସର୍ବଲୋକ ମହିଷାଣ। ହେ ମା ଲକ୍ଷ୍ମୀ, ଆପଣଙ୍କର ମନ୍ଦିରରେ, ଆପଣଙ୍କର ଶ୍ରୀ ବିହାରରେ, ଶ୍ରୀମନ୍ଦିର ଆଜି ଶ୍ରୀ ବିହାର ହେଇଛି। ଏଠି ବିହାର କରୁଛନ୍ତି ଦେବତାମାନେ, ଏଠି ବିହାର କରୁଛନ୍ତି ଭକ୍ତମାନେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୋଚନ, ଏ କମଳ ଲୋଚନକୁ ଆମ୍ଭେ ଦର୍ଶନ କରୁଛେ। ଏ କମଳ ଲୋଚନକୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଆମ୍ଭମାନଙ୍କୁ ଭଗବାନ ଦେଇଛନ୍ତି, ତେଣୁ ଆଜି ତାଙ୍କର ସ୍ନାନ ଦର୍ଶନ ହେବ।